ଆମେ ହାଇସ୍କୁଲ ଓ ଶିକ୍ଷକ ଦମ୍ପତି ସଂଘ ଏବେ ସଂଘ ତରଫରୁ ଆମେ ଆଜି ଏଇ ଧାରଣାରେ ବସିଛୁ। ଆମର ଯେଉଁ ଚଳିତ ଟ୍ରାନ୍ସଫର କ୍ୟାଲେଣ୍ଡର ଯେଉଁ ବାହାରିଥିଲା ଆମର ଗଣଶିକ୍ଷା ବିଭାଗ ଦ୍ୱାରା, ସେଇ ଅନୁଯାୟୀ ଆମେ ଯେଉଁ ଦମ୍ପତି, ଶିକ୍ଷକ ଦମ୍ପତି ବଦଳି ଅନୁଯାୟୀ ଆମେ ଯୋଗ୍ୟ ବିବେଚିତ ଥିଲୁ ଏବଂ ଆପ୍ଲାଏ କରିଥିଲୁ। କିନ୍ତୁ ଦୁଃଖର ପରିତାପର ବିଷୟ, ଆଜି 8 ମାସ ବିତିଗଲେ ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସେଭଳିଆ ଠୋସ୍ କାର୍ଯ୍ୟକ୍ରମ ନେଇନାହାନ୍ତି ସରକାର କିମ୍ବା ଆମର କର୍ତ୍ତୃପକ୍ଷ ସେମିତି ନେଇନାହାନ୍ତି ଆମର କାମ କିଛି ଆଗେଇଲା ଭଳିଆ। ଅଥଚ
PGT spouse teacher applicant ଭିତରୁ ଜଣେ। ମୁଁ ତ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଅଛି, ସ୍ୱାମୀ ଅଛନ୍ତି ଖୋର୍ଦ୍ଧାରେ। ତ ଆମର ଡିଷ୍ଟାନ୍ସ ହେଇଯାଉଛି 250 କିଲୋମିଟର ପାଖାପାଖି ମୋର ପୋଷ୍ଟିଂ ଆଉ ତାଙ୍କ ପୋଷ୍ଟିଂରେ। ତ ବହୁତ ଅସୁବିଧା ହେଉଛି, ଯେହେତୁ ଫ୍ୟାମିଲି ଅଲଗା, ପିଲା ଛୁଆ ଅଲଗା, ତା ସହିତ ପୁଣି ଶାଶୁ ଶ୍ୱଶୁର ଅଲଗା, ବାପା ବୋଉ ଅଲଗା, ସମସ୍ତେ ଅଲଗା ହେଲା ବେଳକୁ, ବହୁତ ଡିଷ୍ଟାନ୍ସ ହେଲା ବେଳକୁ, ମାନେ ସେସବୁ ମ୍ୟାନେଜ କଲା ବେଳକୁ ବହୁତ ଅସୁବିଧା ହେଉଛି। ଅନ୍ୟ ଆମ ତଳେ ଥାଇକି ମଧ୍ୟ ଗାଇଡଲାଇନରେ ସେମାନେ ମଧ୍ୟ ଟ୍ରାନ୍ସଫର ସରିଲାଣି, ସମସ୍ତଙ୍କର ପ୍ରାୟତଃ ସରିଲାଣି। ଏବେ ମଧ୍ୟ ପୂର୍ବ ସପ୍ତାହରେ ଆମେ ଜାଣିବାକୁ ପାଇଲୁ କି ଏଲିମେଣ୍ଟାରୀ ସ୍ପାଉସ୍ ଟ୍ରାନ୍ସଫର ମଧ୍ୟ ସରିଲାଣି। କିନ୍ତୁ ଆମେମାନେ ଏତେ ଫଲୋ ଅପ୍ କରିବା ସତ୍ତ୍ୱେ ମଧ୍ୟ ଏ ଅଫିସ, ଏ ଅଫିସ, ମନ୍ତ୍ରୀଙ୍କ ବାସଭବନ ସବୁ ଯାଇକି ଦୌଡ଼ିଲା ପରେ ମଧ୍ୟ ବର୍ତ୍ତମାନ ଆମକୁ କିଛି ବି ସୁଫଳ ମିଳିପାରି ନାହିଁ।
ଶିକ୍ଷକ ଦମ୍ପତି ସଂଘର ବଦଳି ଆଶାୟୀ। 2025 ମସିହା ମେ ମାସ 14 ତାରିଖ ଦିନ ସରକାର ଗୋଟେ ପତ୍ର ବାହାର କଲେ କି ଯେଉଁ ଶିକ୍ଷକ ଦମ୍ପତି ମାନେ ସମାନ ବିଭାଗରେ ବିଭିନ୍ନ ଜିଲ୍ଲାରେ, ଅଲଗା ଅଲଗା ଜିଲ୍ଲାରେ ଚାକିରି କରୁଛନ୍ତି, ସେମାନେ ଗୋଟେ ଜାଗାରେ ଆସିକି ଚାକିରି କରିବେ ଏବଂ କାର୍ଯ୍ୟକ୍ରମ କାର୍ଯ୍ୟଟା ସେମାନେ ସୁଚାରୁ ରୂପେ ଆଉ ସ୍ୱଚ୍ଛତାର ସହିତ ଗୁଣବତ୍ତା ବୃଦ୍ଧି ମଧ୍ୟ ହବ। ଆମେ ତାକୁ ସ୍ୱାଗତ କଲୁ ଏବଂ ସମସ୍ତେ 30ଟା ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅନଲାଇନ ମାଧ୍ୟମରେ ଆବେଦନ କଲେ। ନିଜ ନିଜ ଜିଲ୍ଲାରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରା ସେମାନେ ମଧ୍ୟ ରେକମେଣ୍ଡେଡ ହେଇଛନ୍ତି। ଏଯାବତ୍ 7 ମାସ ବିତି ଯାଇଥିଲେ ମଧ୍ୟ ଆମେ ଯେଉଁ ଆପ୍ଲିକେସନ ଦେଇଥିଲୁ, ତାର କିଛି ପ୍ରଗତି ହୋଇନାହିଁ। ବିଭାଗ ଅଧୀନରେ ଦୁଇଟି ଉପବିଭାଗ ରହିଛି, ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ। ଏଲିମେଣ୍ଟାରୀ ଟିଚର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଦମ୍ପତି ବଦଳି ଗ୍ରାଉଣ୍ଡରେ ସେମାନେ ଅଲରେଡି ବଦଳି ହେଇସାରିଲେଣି। କିନ୍ତୁ ଆମର ହାଇସ୍କୁଲ ଯେଉଁ ଶିକ୍ଷକ ଦମ୍ପତି ଅଛନ୍ତି, ସେମାନଙ୍କର ବଦଳି କାର୍ଯ୍ୟକ୍ରମ ଫାଇଲ ଏପର୍ଯ୍ୟନ୍ତ ଅଗ୍ରଗତି ହୋଇନାହିଁ। ଆମେ ବିଭାଗୀୟ ଅଧିକାରୀମାନଙ୍କ ପାଖକୁ ଅନେକ ଥର ଯାଇଛୁ ଏବଂ ପାଇଛୁ ସବୁବେଳେ ଆଶ୍ୱାସ। ବିଧାନସଭାର ସଦସ୍ୟମାନେ ଅଛନ୍ତି, ଆମେ ଅନୁରୋଧ କରିବା ପାଇଁ ଚାହୁଁଛୁ ଯେ ଆମେ ସମସ୍ତଙ୍କର, କୌଣସି ଦଳ ଆମର ପର ନୁହଁ, ନିଜର ନୁହଁ, ଆମେ ସମସ୍ତଙ୍କର। ତେଣୁ ଆମର ଦାବିଟା ନ୍ୟାୟିକ ଦାବି ଏବଂ ଲିଗାଲି ଆମେ ସେଇ ଗ୍ରାଉଣ୍ଡରେ ଅଛୁ ଏବଂ ସମସ୍ତ ସରକାରୀ ହୁଅନ୍ତୁ, ବିପକ୍ଷୀ ହୁଅନ୍ତୁ, ସବୁ ଦଳର ସଦସ୍ୟମାନେ ଏହି ଦାବିକୁ ସ୍ୱୀକାର କରିବା ଦରକାର ଏବଂ ସରକାରଙ୍କ ନିକଟରେ ଉପସ୍ଥାପନା କରିବା ଦରକାର।